ଜଙ୍ଗଲ ଅଧିକାର ଆଇନ 2006 ସପ୍ତାହ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବା ପଞ୍ଚାୟତ ଅଧୀନସ୍ଥ ବନାସିଲ ଗାଁ ଦାଣ୍ଡ ପରିସରରେ ଆଜି ତହସିଲ ଓ ଷ୍ଟେନୋ ସଂସ୍ଥା ପକ୍ଷରୁ 2006 ଜଙ୍ଗଲ ଅଧିକାର ଆଇନ ସପ୍ତାହ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତହସିଲ FRA ସଂଯୋଜକ କୈଳାସ ଚନ୍ଦ୍ର ବାଣୁଆ ଏବଂ ଭକ୍ତରାମ ମାଝୀଙ୍କ ନେତୃତ୍ୱରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଜଙ୍ଗଲ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ସାଇବେଣୀ ଜାନି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କହ୍ନେଇ ଜାନି, ଫରେଷ୍ଟର ରାଜୀବ ଲୋଚନ ଖିଲ ପ୍ରମୁଖ ଉପସ୍ଥିତ ରହି ଆଦିବାସୀମାନଙ୍କୁ ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ ବୁଝାଇ ସଚେତନ କରିଥିଲେ। ଏଥିରେ କହିଥିଲେ ଯେ ଜଙ୍ଗଲ ଆମ ସମ୍ପଦ, ଜଙ୍ଗଲ ବିନା ଆଦିବାସୀମାନେ ଜୀଇଁବା କଷ୍ଟକର। ସଚେତନତା ଅଭାବ ଯୋଗୁଁ ପ୍ରାକୃତିକ ଜଙ୍ଗଲ ନଷ୍ଟ ହୋଇଯାଉଛି। ଜଙ୍ଗଲ କାଟି ପଦୁ ଚାଷ କରାଯାଉଛି। ଏଥିରେ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ଝରଣା ପାଣି ଶୁଖିଯାଉଛି, ଜଙ୍ଗଲଜାତ ଦ୍ରବ୍ୟ ଆଉ ମିଳୁନାହିଁ। ତେଣୁ ସଚେତନ ହେବା, ପୁନର୍ବାର କୃତ୍ରିମ ଜଙ୍ଗଲ ସୃଷ୍ଟି କଲେ ଆମେ ଭଲରେ ରହିପାରିବା, ନହେଲେ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ ବୋଲି ଗ୍ରାମ୍ୟବାସୀଙ୍କୁ ବୁଝାଇଥିଲେ ଏବଂ ଗାଁ ପୁରୁଷ ମହିଳାମାନଙ୍କୁ ଆମ୍ବ, ପଣସ, ପିଜୁଳି, ଲେମ୍ବୁ, ଅମୃତଭଣ୍ଡା, ସଜନା ଭଳି କେତେକ ଔଷଧୀୟ ବୃକ୍ଷ ଚାରା ରୋପଣ ପାଇଁ ପ୍ରଦାନ କରିଥିଲେ। ଏଥିରେ ଧନୁଜାନି, ଚକ୍ରଜାନି ପ୍ରମୁଖ ସହଯୋଗ କରିଥିଲେ। ଦଶମନ୍ତପୁର ବ୍ଲକରୁ ଲକ୍ଷ୍ମୀ ଡେଙ୍ଗରୀଙ୍କ report, Indian Prime News Odia.
ନାଇଁ ସାର୍, ଏଟା ଆଡଜଷ୍ଟ କରାହଉଛି। ଏଟା ସବୁ ତହସିଲରେ କରାହଉଛି। ବିଭିନ୍ନ ପ୍ରକାର ସୁବିଧା ITDA।
ମାନେ ଗଛ ପତ୍ର ସବୁ ଗଲା ନାଇଁ କି? ଆଜି ତ ଆମେ ଆଗର ଲୋକ ବାସି ଗାଁ ଘର ମାନେ।
କହ୍ନେଇ ଜାନି ନା ଏ ଡାକୁନା ରାଜୁ ଜାନି, ଏକ୍ସ ଜିଲ୍ଲା ପରିଷଦ, ମୋ ଚିକାମ ପଞ୍ଚାୟତର, ବନାସିଲ ଗ୍ରାମର। ତ ଜଙ୍ଗଲ ଜମିର 2006 ମସିହାର ଆଇନଟା ଲାଗୁ ହେଇଛି। ତ ସେଥିପାଇଁ ନେଇକି ପ୍ରତ୍ୟେକ ଗ୍ରାମାଞ୍ଚଳରେ ନେଇକି ପୋଡ଼ୁ ଚାଷ କରୁଛନ୍ତି ସମସ୍ତେ। ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲରେ ଦାନ୍ତକାଠିରୁ ଆରମ୍ଭ କରି ପିଠ ଖନ୍ତାରୁ ଚରେନ୍ତା ଖନ୍ତା ଆରମ୍ଭ କରି ସମସ୍ତେ ମିଳୁଥିଲା। ସେଥିପାଇଁ ସମସ୍ତେ ପୋଡ଼ୁ ଚାଷ କରିବା ଯୋଗୁଁ ଆଜି ତହସିଲଦାର ମହୋଦୟ, ଫରେଷ୍ଟ ଡିପାର୍ଟମେଣ୍ଟ ମହୋଦୟ ଆଉ WSR ଏମାନେ ଆସିକି ପ୍ରଥମ ଚିକାମ ଜିପି ବନାସିଲ ଗ୍ରାମାଞ୍ଚଳରେ ଆସିକି ସଚେତନତା କଲେ ଯେଉଁ ବାୟୁମଣ୍ଡଳର ଦୂଷିତ ହେଉଛି, ସେଥିପାଇଁ ଜଙ୍ଗଲ ଥିଲେ ଆମେ ସନ୍ତା ଆମର ଝରଣା ପାଣି ବାହାରିବ, ତା ସହିତ ନାଇକି ପ୍ରତ୍ୟେକ ନାଇକି ବନଦ୍ରବ୍ୟ ବଢ଼ିବ, ଆମକୁ ଜାଳିବା ପାଇଁ କାଠ ସୁବିଧା ରହିବ। ଏ ଅନେକ ବିଷୟରେ ନେଇକି ଆମମାନଙ୍କୁ ନେଇକି ସମସ୍ତଙ୍କୁ ସଚେତନତା କରାଇଲେ।
ନମସ୍କାର, ମୋ ନାଁ ହେଉଛି ଧନୁ ଜାନି। ମୋ ଗାଁ ବନାସିଲ, ବ୍ଲକ ଦଶମନ୍ତପୁର। ଆମ ଗାଁରେ ସପ୍ତାହକୁ ଆମର ବୃକ୍ଷରୋପଣ ଇଏ ଯେଉଁ ଆମର ଫରେଷ୍ଟ ମୋ ଜଙ୍ଗଲ ଜମି ଥରରୁ ଯେଉଁ ସଚେତନ ଶିବିର ଯେଉଁ ହେଇଥିଲା, ତ ସେ ବିଷୟରେ, ଜଙ୍ଗଲ ବିଷୟରେ ସବୁ ପ୍ରତ୍ୟେକ କେମିତି ଜଙ୍ଗଲ ସୁରକ୍ଷା ନିଆ ହେବ, ଜଙ୍ଗଲ କେମିତି ବଞ୍ଚା ହେବ, ସେ ବିଷୟରେ ଆମ ଗାଁ ବାଲାକୁ ଅବଗତ କରାଇଥିଲେ। ଏଠିରେ ଆମର ଆଡିସନାଲ ତହସିଲଦାର ସାର୍ ଏବଂ ଫରେଷ୍ଟର ଏବଂ RI sir, ଆମର ଗାଁର ବୁଦ୍ଧିଜୀବୀ ଆଉ ସାମ୍ବାଦିକ ଭାଇ ସମସ୍ତେ ଏଠି ଉପସ୍ଥିତ ହେଇକରି ଏ କାମଟାକୁ ବହୁତ ବହୁତ ଭଲ ଭାବରେ ସଫଳ କଲେ।
ଥିଲା ଆମର ଜଙ୍ଗଲ ଜମି ଆଇନ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ, ସାପ୍ତାହିକ ଅଗଷ୍ଟ ମାସରେ ନି ହୁଏ ଏଇଟା। ଆଜି ଆମର ମିଳିତ ଆମର ତହସିଲଦାର ସାର୍ ଆସିଥିଲେ, ଆଡିସନାଲ ତହସିଲଦାର ସାର୍ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ଆସିଥିଲେ। ଏମିତି ଆମେ ଆଜି ସରପଞ୍ଚ ଆମେ ସବୁ ମିଶିକି ଗାଁର ୱାର୍ଡ ମେମ୍ବର, ମା ବାପା ମାନେ ସମସ୍ତେ ରହିକି ଜଙ୍ଗଲ ଜମି ଆଇନ ଅନୁସାରେ ସବୁ ସାର୍ ମାନେ ବୁଝେଇକି ଗଲେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମର ଲଗାଇବା ପାଇଁ ମା ମାନଙ୍କୁ ବାପା ମାନଙ୍କୁ ଗଛ ବି ଦିଆହେଲା। ଆମେ ଜଙ୍ଗଲ କେମିତି ସୁରକ୍ଷା ରଖବା, ଜଙ୍ଗଲ ନଥିଲେ ଆମର କଣ ଅସୁବିଧା ହଉଛି, ଆମର ଆଗରୁ ବର୍ଷା ବି କମି ଯାଉଥିଲା ଜଙ୍ଗଲ ନଥିବା ଯୋଗୁ ବୋଲିକି ସବୁ ବୁଝେଇକି ଗଲେ। ସେଇଟା ଆଜି ଆମର ବନାସିଡ ଗ୍ରାମରେ ହେଇଥିଲା।
ଆମର ଆଦିବାସୀ ମାନଙ୍କର ପ୍ରକୃତରେ ବୋଲେ ଆମର ପଡୁ ଚାଷ କରିବେ। ଆମର ଆଦିବାସୀ ଲୋକ ତ ଡଙ୍ଗର ମାରିକି ଚାଷ କରିବା ଲୋକ। ଆମେ ଡଙ୍ଗରରେ ଟିକେ ସୁଆଁ ଟିକେ, ମାଣ୍ଡିଆ ଟିକେ, କାଙ୍ଗୁ ଟିକେ, ଏଇ ଜିନିଷ ନ କଲେ ଆମର ଆଦିବାସୀ ମାନଙ୍କର ପରମ୍ପରା ରହିଛି। ତେଣୁକିନା ଡଙ୍ଗରରେ ଜଙ୍ଗଲ ନଷ୍ଟ କରିକି ପଡୁ ଚାଷ କରୁଛନ୍ତି। ଆମର ଆଗ କାଳରୁ ଯେମିତି ଯାହା ରହୁଥିଲେ, ସେଇ ହିସାବରେ ଡଙ୍ଗର ଟିକେ ନଷ୍ଟ କରୁଛନ୍ତି। ଆଉ ଏବେ ନିଷ୍ପତ୍ତି ନିଆଯାଇଛି କି ଯେ ଆମର ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲକୁ କାଟବା ନାହିଁ। ଆମର ଜଙ୍ଗଲ କେମିତି ଆଗ କାଳରୁ ରହିବ, କେମିତି ଆଗ କାଳର କନ୍ଦା ଚରେନ୍ଦା ଏଇ ଜିନିଷ ଯାକ ଆମେ କେମିତି ବଜାଇ ରଖିବା ବୋଲିକି ସେଇ ଜିନିଷଟା ଆଜି ଆମେ ଏଇଠି ସଭାରେ ନିଷ୍ପତ୍ତି ନିଆଗଲା।